Hello everyone, very good morning. Welcome to Adda 24/7. Hope କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ଆମେମାନେ ଷ୍ଟାର୍ଟ କରିବା, ଯେମିତି ଆମେମାନେ OSSTET and TGT exam ପାଇଁ ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ ଡିସ୍କସନ୍ କରୁଥିଲେ, ଯୋଉଟାକୁ ଆମେ ଚାଣକ୍ୟ ବ୍ୟାଚ୍ର ଡେମୋ କ୍ଲାସେସ୍ ହିସାବରେ ବି ଆମେମାନେ କନସିଡର କରୁଛେ। ସୋ ସେମିତି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା, ଯୋଉଟା ହେଲା କି ଏଜୁକେସନାଲ ମ୍ୟାନେଜମେଣ୍ଟ। ଆପଣମାନେ ଜାଣିଛନ୍ତି educational management, educational supervision and ଏଇସବୁ ଚାପ୍ଟର କେତେ ଇମ୍ପୋର୍ଟାଣ୍ଟ ଆମର TET exam ହଉ, TGT exam ପାଇଁ। ସୋ ମୁଁ ତାର କିଛି ଇମ୍ପୋର୍ଟାଣ୍ଟ ଏକ୍ସଟ୍ରାକ୍ଟ ଆପଣଙ୍କ ପାଇଁ ବାହାର କରିକି ଆଣିଛି, ଯୋଉ ଜିନିଷ ଆଜି ଆମେମାନେ ଡିସ୍କସନ୍ କରିବା। ସୋ ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ଆଣ୍ଡ ଡିସ୍କସନ୍ କଲା ପୂର୍ବରୁ ଆମେ ସବୁଦିନ ଆପଣଙ୍କୁ କିଛି ମୋଟିଭେସନାଲ କୋଟ୍ ଦେଇକି ଆପଣଙ୍କ ଡେକୁ ପଜିଟିଭ ଆଣ୍ଡ ମୋଟିଭେଟେଡ୍ ରଖିବାକୁ ଟ୍ରାଏ କରୁ। ସୋ ଆଜି ପାଇଁ ଆମର ମୋଟିଭେସନାଲ କୋଟ୍ ହେଲା, "Don't focus on the pain, focus on the progress." ଦେଖନ୍ତୁ, ଯେମିତି କହିଛି ମୁଁ ସଦାବେଳେ, ଷ୍ଟ୍ରଗଲ୍ କଲାବେଳେ ଆପଣଙ୍କୁ ବହୁତ ଟାଇପ୍ର ସିଚୁଏସନ୍ ଦେଇକି ଯିବାକୁ ପଡ଼ିବ। ଓକେ, ସୋ ସେଇ ସିଚୁଏସନ୍ର ପେନ୍କୁ ଆପଣ ଫୋକସ୍ ନ କରିକି ଆପଣଙ୍କର ଯାହା ଇମ୍ପ୍ରୁଭମେଣ୍ଟ ହେଉଛି, ପ୍ରୋଗ୍ରେସ୍ ହେଉଛି, ସେଇ ଜିନିଷଟାକୁ ଆପଣମାନେ ଫୋକସ୍ କରନ୍ତୁ। ସୋ that ଆପଣ ଜଲ୍ଦି ସେ ଜଲ୍ଦି ଆପଣଙ୍କ ସକ୍ସେସରେ, ଆପଣଙ୍କ ଡେଷ୍ଟିନେସନରେ, ଆପଣଙ୍କ ଗୋଲରେ ରିଚ୍ କରିପାରିବେ। ଆଣ୍ଡ ଇନଫର୍ମେସନ୍, ଆମର ନୋ ଏକ୍ସକ୍ୟୁଜ୍ ନଭେମ୍ବର ଅଣ୍ଡରରେ ଆପଣଙ୍କୁ ଫ୍ଲାଟ୍ 77%ର ଅଫ୍ ମିଳୁଛି on live courses, e books, test series and Mahapack. So ଯେଉଁମାନେ ବି ଏଇ ଅଫରକୁ ନିଜ ପାଇଁ ଆଭେଲ୍ କରିବାକୁ ଚାହୁଁଛନ୍ତି, ସେମାନେ ମୋର ଫ୍ୟାକଲ୍ଟି କୋଡ୍ Y378 use କରନ୍ତୁ। Y378 use କରିକି ଆପଣଙ୍କୁ 77%ର ଅଫ୍ ଆଭେଲେବଲ୍ ହେଇପାରିବ। ଆଣ୍ଡ ଯଦି ଆପଣ Adda 24/7ର ଆପ୍ଲିକେସନରୁ ଡାଉନଲୋଡ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଏକ୍ସଟ୍ରା କଏନ୍ର ଫ୍ୟାସିଲିଟି ବି ଆଭେଲେବଲ୍ ଅଛି। ଓକେ, ଆଣ୍ଡ ଯେମିତି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି କି ଆମର ଚାଣକ୍ୟ ବ୍ୟାଚ୍ର ଷ୍ଟାର୍ଟ ହେବାକୁ ଯାଉଛି 1 ଡିସେମ୍ବରରୁ, ଯେଉଁଥିରେ ଆମର TGT and TET exam ପାଇଁ ଆମର ପ୍ରିପାରେସନ୍ ସିଲାବସ୍ କଭର ହେବ, ଯେଉଁଥିରେ ଆପଣଙ୍କୁ 200+ ଲାଇଭ୍ କୋର୍ସେସ୍ ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ ମିଳିବ, ଦେନ୍ ଡିଫରେଣ୍ଟ ଫ୍ୟାକଲ୍ଟି ମାନଙ୍କ ଥ୍ରୋରେ ଆପଣଙ୍କୁ ଡିଫରେଣ୍ଟ ସବଜେକ୍ଟ କଭର ହବ, ସିଲାବସ୍ କଭର ହବ। ଆମର ଅଲଗା ଫ୍ୟାକଲ୍ଟି ମାନେ ବି ଆପଣଙ୍କର ଅଲଗା ଅଲଗା ଚାପ୍ଟର କଭର କରୁଛନ୍ତି। ଆପଣମାନେ ସେଇ ସେସନକୁ ଦେଖନ୍ତୁ, ଜାଣିପାରିବେ ଆପଣଙ୍କର କ'ଣ କ'ଣ ରହୁଛି, ଆମର କ'ଣ କ'ଣ ଆମର ରହୁଛି, ଫ୍ୟାସିଲିଟି ରହୁଛି ଚାଣକ୍ୟ ବ୍ୟାଚ୍ ଅଣ୍ଡରରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଷ୍ଟାର୍ଟ କରିବା ଆମେ ଏଜୁକେସନାଲ ମ୍ୟାନେଜମେଣ୍ଟର ଡେଫିନେସନରୁ। ସୋ ଡେଫିନେସନ ଆମର ହେଲା, while education is the provision of a series of learning experiences to students in order to impart knowledge, values, attitudes and skills with the ultimate aim of making them productive members of society. Educational management is the process of planning, organizing, directing and controlling the activities of an institution by utilizing human and material resources so as to effectively and efficiently accomplish functions of teaching, extension work and research. ଦେଖନ୍ତୁ, ଏଜୁକେସନାଲ ମ୍ୟାନେଜମେଣ୍ଟ ଦୁଇଟା ୱାର୍ଡକୁ ନେଇକି ଆମର ତିଆରି ହେଇଛି, ଯୋଉଟା ହେଲା କି education and management. Okay, so ଆମର ଏଜୁକେସନଟା କ'ଣ? ଏଜୁକେସନଟା ଆମେ ହେଲା କି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥ୍ରୁରେ ଆମେ knowledge, values, attitudes and skill ଦେଇଥାଉ ପିଲାମାନଙ୍କୁ, ପ୍ରଡକ୍ଟିଭ ମେମ୍ବର କରିଥାଉ ସେମାନଙ୍କୁ ଆମେ ସୋସାଇଟିର, ଓକେ, ହ୍ୟୁମାନ ବିଙ୍ଗ ମାନଙ୍କୁ। ସୋ ଏଜୁକେସନାଲ ମ୍ୟାନେଜମେଣ୍ଟଟା କ'ଣ ରହିବ? ସେଇ ଯୋଉ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଲା କି ଯାହା ବି ଆମେ ସ୍କିଲ୍ ଦବା, ଯାହା ବି ମାନେ ସେମାନଙ୍କ ପାଇଁ ଯାହା ବି ପ୍ରୋଭିଜନ ରହିବ, ସେଟା କେମିତି କଣ୍ଟ୍ରୋଲ ହବ, କେମିତି ଡିରେକ୍ଟ ହବ, କେମିତି ଅର୍ଗାନାଇଜ ହବ, ତାର ପ୍ଲାନିଂ କ'ଣ କ'ଣ ରହିବ, କୋଉ ରିସୋର୍ସ ୟୁଟିଲାଇଜ ହବ, ଇଫେକ୍ଟିଭଲି ସେ ରିସୋର୍ସ ୟୁଟିଲାଇଜ ହଉଛି ନା ନାହିଁ, ଏଫିସିଏଣ୍ଟଲି ସବୁ ଫଙ୍କସନ ହଉଛି ନା ନାହିଁ, ସେଇ ସବୁ ଜିନିଷ ଯେତେବେଳେ ଆମେ ମ୍ୟାନେଜ କରିବାକୁ ପଡିବ, ସେଟାକୁ ଆମେ କହିବା ଏଜୁକେସନାଲ ମ୍ୟାନେଜମେଣ୍ଟ। ଓକେ, ସୋ ଜାଣିପାରିଲେ ସମସ୍ତେ ଡେଫିନେସନ ଏଜୁକେସନାଲ ମ୍ୟାନେଜମେଣ୍ଟର? ଏଜୁକେସନର ଡେଫିନେସନ ସାଙ୍ଗରେ ଯୋଉ ଡେଫିନେସନ ଆମେ ଏଜୁକେସନକୁ ଦଉଛେ, ସେଇ ସବୁ ପୋର୍ସନ ଗୁଡା ଆମର କେମିତି ଫୁଲଫିଲ୍ ହବ, ସେଇ ସବୁ ଏମ୍ସ ଗୁଡା ଆମର କେମିତି ଫୁଲଫିଲ୍ ହବ, ସେଇଥିପାଇଁ ଯୋଉ ପ୍ରୋସିଡିଓର ଆମେ ମାନେ ଫଲୋ କରୁ, ସେଟାକୁ ଆମେ କହିବା educational management. So educational ମ୍ୟାନେଜମେଣ୍ଟର nature and scope ଦେଖିବା।
The national policies on education seek to bring about a social, economic and cultural development in society by focusing on human resource development through education. Education therefore must have more relevant curricula, be dynamic and empower students to bring about desirable social changes while perceiving the desirable aspects of our existing culture. So education through ରେ ଆମର ନ୍ୟାସନାଲ ଏଜୁକେସନ, ନ୍ୟାସନାଲ ପଲିସି ମାନେ କ'ଣ କରିବାକୁ ଟ୍ରାଏ କରନ୍ତି? ସେମାନେ ଗୋଟେ social, economic and cultural development ଆଣିବାକୁ ଟ୍ରାଏ କରନ୍ତି ସୋସାଇଟିରେ। ସେଇଥିପାଇଁ ଆମକୁ କାହା ଉପରେ ଫୋକସ୍ କରିବାକୁ ପଡେ? ହ୍ୟୁମାନ ରିସୋର୍ସ ଉପରେ ଫୋକସ୍ କରିବାକୁ ପଡେ। ଆଣ୍ଡ ଏଇ ଫୋକସଟା ଆମେ କାହା ଥ୍ରୋରେ କରିପାରିବା? ଏଜୁକେସନ ଥ୍ରୋରେ କରିପାରିବା। ଓକେ, ସୋ ଏଜୁକେସନରେ ଆମର କ'ଣ ରହିବା ଦରକାର? ଆମେ ଯେମିତି କହିଲେ, ଏଜୁକେସନରେ ଯାହା ଆମର ଏଲିମେଣ୍ଟସ ରହିବ, ସେଟାକୁ ଯୋଉ କ୍ରାଇଟେରିଆ ଫୁଲଫିଲ୍ କରୁଥିବ ଯାହା, ସେଟାକୁ ଯିଏ ମ୍ୟାନେଜ କରେ, ଆମେ ସେଟାକୁ କହିବା ଏଜୁକେସନାଲ ମ୍ୟାନେଜମେଣ୍ଟ। ସୋ ଏଜୁକେସନାଲ ମ୍ୟାନେଜମେଣ୍ଟର ନେଚର କ'ଣ ହବ? ଏଜୁକେସନରେ ଆମର ଯାହା ବି ରେଲେଭାଣ୍ଟ କରିକୁଲମ ରହିବ, ଯାହା ଯୋଉଟା କି ଡାଇନାମିକ ହବା ଦରକାର, ଯୋଉଟା ଷ୍ଟୁଡେଣ୍ଟକୁ ଏମ୍ପାୱାର କରୁଥିବା ଦରକାର ଆଣ୍ଡ ଡିଜାଇରେବଲ ଚେଞ୍ଜ ଆଣିବା ଦରକାର ସୋସାଇଟିରେ, ସେଇଟାକୁ ଡିସାଇଡ କିଏ କରିବ? ଆମର ଏଜୁକେସନାଲ ମ୍ୟାନେଜମେଣ୍ଟ। ଓକେ, ଯୋଉ ଏଜୁକେସନ ସିଏ ଇମ୍ପାର୍ଟ କରିବାକୁ ଟ୍ରାଏ କରିବ, ସିଏ ଆମର ନଲେଜ ଇମ୍ପାର୍ଟ କରିବା ସାଙ୍ଗରେ ଆମର ଏକ୍ଜିଷ୍ଟିଂ କଲଚରକୁ ବି ସାଟିସ୍ଫାଏ କରୁଥିବ। Okay. Then the national developmental goals require the professional management of education to bring about the effective and efficient functioning of educational institution. So educational management ର କାମ କଣ ହବ? Educational institute ମାନଙ୍କର effective and efficient function ହଉଛି ନା ନାହିଁ, ସେଇଟାକୁ ସେମାନେ decide କରିବେ। Effective and efficient function ହବା ପାଇଁ plan କରିବେ, organizing capacity ରଖିବେ। Okay. Then the scope of educational management is wide and includes the history and theories of management science, roles and responsibilities of an educational manager along with the requisite managerial skills. Okay, so ଆପଣ educational management ର scope କଣ ଦେଖୁଛନ୍ତି? ଯଦି ଆପଣ educational management direction ରେ ଯାଉଛନ୍ତି, then ଆପଣଙ୍କୁ କଣ କଣ କରିବାକୁ ହୁଏ? ଆପଣଙ୍କୁ educational management ର history, okay, history, theories of management science ଯଦି ଆପଣ ଜାଣିଛନ୍ତି, then roles and responsibility ଗୋଟେ educational management ର କଣ, manager ର କଣ ରହିବ, କଣ କଣ skill ରହିବା ଦରକାର, ସେଇ ସବୁ ଆମର ଆସେ educational management ର scope under ରେ। Okay, then educational management କାହା କାହା ଉପରେ focus କରେ ଆମେ ଦେଖିବା ବର୍ତ୍ତମାନ। Educational management focus କରେ the study of theories of management science which define and describe the roles and responsibilities of the educational manager and the development of managerial skills. Okay, educational management କାହା ଉପରେ focus କରେ? କୋଉ ଥିଓରି ଆମେ ପଢିବା? ମ୍ୟାନେଜମେଣ୍ଟ ସାଇନ୍ସ ପଢିବା, ଯୋଉଟା କି ଡେସ୍କ୍ରାଇବ କରୁଥିବ ଆଣ୍ଡ ଡିଫାଇନ କରୁଥିବ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଅଫ କାହାର? ଏଜୁକେସନାଲ ମ୍ୟାନେଜରର। ଓକେ, ଆଣ୍ଡ ଡେଭଲପ କଣ କରୁଥିବ? Managerial skill. Okay. The study of educational planning at macro level, its goals, principles, approaches and processes, and on institutional planning and educational administration at the micro level. ଦେଖନ୍ତୁ, macro level and micro level both way ରେ ଆମର management ଦରକାର। So management, educational management କୋଉ study ଉପରେ focus କରେ? ଆମର macro level ରେ educational planning ଉପରେ ତାର goals କଣ ରହିବ, ତା principle କଣ କଣ ରହିବ, ତାର approaches କଣ ରହିବ, ତାର process କଣ ରହିବ। Okay, and even micro level ରେ ବି institutional planning କଣ ରହିବ, educational administration କଣ ରହିବ, ଏଇ ସବୁ ଉପରେ focus କରେ ଆମର educational management. Then decision making, problem solving, communication, information management and effective team building. Management ରେ ଆପଣ ଜାଣିଛନ୍ତି team work ସଦାବେଳେ ମ୍ୟାଟର କରେ। ଓକେ, ସୋ ଆପଣଙ୍କର କ'ଣ ରହିବ ଏଜୁକେସନାଲ ମ୍ୟାନେଜମେଣ୍ଟରେ? ଡିସିସନ ମେକିଂ ରହିବ, ପ୍ରୋବ୍ଲେମ ସଲଭିଂ ବି ରହିବ, ମାନେ କ'ଣ କ'ଣ ପ୍ରୋବ୍ଲେମ ଆସୁଛି, ତାକୁ କେମିତି ସଲ୍ଭ କରାହବ, କମ୍ୟୁନିକେସନ, ଗ୍ରୁପ କମ୍ୟୁନିକେସନ ବା ଟିମ୍ କମ୍ୟୁନିକେସନ ରହିବ, ଇନଫର୍ମେସନ ମ୍ୟାନେଜମେଣ୍ଟ, ଇନଫର୍ମେସନର ଟ୍ରାନ୍ସଫର୍ମେସନଟା କେମିତି, ଟ୍ରାନ୍ସପୋର୍ଟେସନଟା କେମିତି ହଉଛି, କୋଉ ଥ୍ରୋରେ ହବା ଦରକାର, ସେଇ ମ୍ୟାନେଜମେଣ୍ଟ ରହିବ। Okay, and effective team building. ଆପଣ ଯୋଉ ଟିମ୍ ୱାର୍କ କରିବେ, ତାର ଟିମ୍ ବିଲ୍ଡ କରିବା ପାଇଁ ବି ଆପଣଙ୍କର କାପାସିଟି ଥିବା ଦରକାର। Okay, then planning curricular and co-curricular activities, curriculum and academic calendar. ଆପଣମାନେ ଜାଣିଛନ୍ତି ଏଜୁକେସନାଲ ମ୍ୟାନେଜମେଣ୍ଟରେ ଆମକୁ କ'ଣ, ଆମେ ଏଜୁକେସନ ପାଇଁ କ'ଣ ଦରକାର ହୁଏ? Curriculum, co-curricular and curricular activities କୁ ହିଁ ଆମେ, ଲର୍ଣ୍ଣିଂ ଏକ୍ସପିରିଏନ୍ସ କୁ ହିଁ ଆମେ କରିକୁଲମ କହିଥାଉ। And academic calendar, academic calendar ମାନେ ଆପଣ ଜାଣିଛନ୍ତି ଆମର କୋଉ ଡେରେ କ'ଣ ହବ, କେତିକି ହବ, କୋଉ ଦିନ ଭିତରେ କ'ଣ ହବ, ସେଇ ସବୁ ଜିନିଷ ପ୍ଲାନ୍ କରେ ଆମର educational management. Okay, maintenance of school records, evaluation of students achievement, ଏଇ ସବୁ ଆସେ ଏଜୁକେସନାଲ ମ୍ୟାନେଜମେଣ୍ଟ ଉପରେ। ଆପଣଙ୍କର ସ୍କୁଲରେ ରିସୋର୍ସେସ୍ କ'ଣ ରହିଲା, ଇନଫ୍ରାଷ୍ଟ୍ରକ୍ଚର କ'ଣ ରହିଲା, ଆପଣଙ୍କର ଏଡ୍ସ କ'ଣ ରହିଲା, କେତେ ଷ୍ଟୁଡେଣ୍ଟସ୍ ରହୁଛନ୍ତି, ଷ୍ଟୁଡେଣ୍ଟ ମାନଙ୍କର ଆଚିଭମେଣ୍ଟ ଲେଭେଲ କେମିତି ରହୁଛି, ତାର ଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ, ସରି, ଡେସ୍କ୍ରିପସନ, ଏଇସବୁ ଆମର ରହିଥାଏ ଏଜୁକେସନାଲ ମ୍ୟାନେଜମେଣ୍ଟ ଅଣ୍ଡରରେ। Effective allocation of financial resources and the planning of the budgets of institution. Fund without fund ରେ ତ କୌଣସି ଇନଷ୍ଟିଟ୍ୟୁସନ ଚାଲିବନି, ବଟ୍ ସେ କୋଉ ୱେରେ କୋଉ ଫଣ୍ଡଟା ଆଲୋକେଟ୍ ହବ, କୋଉ ଫିନାନ୍ସିଆଲ ଆଲୋକେସନ ଦରକାର ଇଫେକ୍ଟିଭ ପ୍ରୋଗ୍ରେସ ପାଇଁ, ଇଫେକ୍ଟିଭ ସ୍ମୁଥ କ'ଣ ରନିଂ ପାଇଁ କୋଉଟା ଦରକାର, ଆମର କେମିତି ଫଣ୍ଡ ଆଲୋକେସନ ଦରକାର, ସେଇଟା ଆମର ଆସେ ଏଜୁକେସନାଲ ମ୍ୟାନେଜମେଣ୍ଟ ଅଣ୍ଡରରେ ବା ଏଜୁକେସନାଲ ମ୍ୟାନେଜମେଣ୍ଟ ତା ଉପରେ ଫୋକସ କରିଥାଏ। ଓକେ, ଦେନ୍ ଇନଷ୍ଟିଚ୍ୟୁସନର କ'ଣ ଅବଜେକ୍ଟିଭ୍ସ ଅଛି, ଇନଷ୍ଟିଚ୍ୟୁସନର ଯାହା ଯାହା ଅବଜେକ୍ଟିଭ ଅଛି ସେଟା ଫୁଲଫିଲ୍ କରିବାର ଏମ୍ ଥାଏ ଆମର ଏଜୁକେସନାଲ ମ୍ୟାନେଜମେଣ୍ଟର। Okay, then improving the process of planning, organizing and implementing within the institution, creating, enhancing and maintaining a positive public image of the institution. Okay, ଆପଣ କେମିତି ଇମ୍ପ୍ରୁଭ କରିବେ, ତା ପାଇଁ ଆପଣଙ୍କର ପ୍ଲାନିଂ ଦରକାର। ପ୍ଲାନ୍ କରିସାରିଲା ପରେ ପ୍ଲାନ୍ଟାକୁ ଅର୍ଗାନାଇଜ କରିଥିବା ଦରକାର। ଓକେ, ପ୍ଲାନ୍ ଅର୍ଗାନାଇଜ ହେଇସାରିଲା ପରେ ଇମ୍ପ୍ଲିମେଣ୍ଟେସନ ଦରକାର। ଯେତିକି ଆମର ଇନଷ୍ଟିଚ୍ୟୁସନର କାପାସିଟି ଅଛି, ଆସ୍ତେ ଆସ୍ତେ କେମିତି ସେଟାକୁ ଆମେ ଏନହାନ୍ସ କରିବା। ଓକେ, ଦେନ୍ ମେଣ୍ଟେନିଂ, ଆପଣଙ୍କର ଗୋଟେ ଆଜ୍ ଇନଷ୍ଟିଚ୍ୟୁସନ ଆପଣଙ୍କର ଯଦି ଗୋଟେ ପଜିଟିଭ ଇମେଜ ନ ବନିବ, ଇନଷ୍ଟିଚ୍ୟୁସନର ଡେଭଲପମେଣ୍ଟ ହବନି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡିବ? ନିଜର ଗୋଟେ public image, positive image create କରିବାକୁ ପଡିବ as institution. Okay, then optimal utilization of human resources. ଦେଖନ୍ତୁ, ହ୍ୟୁମାନ ରିସୋର୍ସେସର ଆପଣ ଗୋଟେ ପଜିଟିଭ ୱେରେ ୟୁଟିଲାଇଜ କରିବେ। ଆପଣ ଆଡମିନିଷ୍ଟ୍ରେଟର ଲେଭେଲରେ କୁହନ୍ତୁ, ନନ୍ ଟିଚିଂ ଷ୍ଟାଫ କୁହନ୍ତୁ, ଟିଚିଂ ଷ୍ଟାଫ କୁହନ୍ତୁ, ଷ୍ଟୁଡେଣ୍ଟସ୍ କୁହନ୍ତୁ, ସବୁ ହ୍ୟୁମାନ ରିସୋର୍ସର ଗୋଟେ ପଜିଟିଭ ୟୁଟିଲାଇଜେସନ ହବା ଦରକାର। ସେଇ ଉପରେ ଏମ୍ କରେ ଆମର educational management. Then enhancing the efficiency and effectiveness of infrastructure. Infrastructure ର ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ବା ଏନହାନ୍ସମେଣ୍ଟ ଆଣ୍ଡ ତାର ଏଫିସିଏନ୍ସି ଆଣ୍ଡ ଇଫେକ୍ଟିଭନେସ୍। ଇନଫ୍ରାଷ୍ଟ୍ରକ୍ଚର ଆମର ଗୋଟେ ବଡ଼ ରୋଲ୍ ପ୍ଲେ କରେ, ଆପଣମାନେ ଜାଣିଛନ୍ତି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ସରେ। ଏଡ୍ସ ଆମର ଯୋଉ ରହିଲା କି ଆମର ସିଟିଂ କମ୍ଫର୍ଟ ହେଲା, ପିଲାମାନଙ୍କର କମ୍ଫର୍ଟ ଦେଖିବା ଆମେ ଏଜୁକେସନାଲ ଇନଷ୍ଟିଚ୍ୟୁଟରେ ଯୋଉ ଚାଇଲ୍ଡ ମାନେ ଯାଆନ୍ତି, ସେମାନଙ୍କର ଗୋଟେ ଆମେ କମ୍ଫର୍ଟ ଜୋନ୍ ଦେଖିଥାଉ। ଓକେ, ସୋ ସେଇ ସବୁ ଜିନିଷ କାହା ଅଣ୍ଡରରେ ଆସେ? ଇନଫ୍ରାଷ୍ଟ୍ରକ୍ଚର ଅଣ୍ଡରରେ ଆସେ। କେମିତି କୋଉ ବେଞ୍ଚଟା ତାର ବେଞ୍ଚଠୁ ଷ୍ଟାର୍ଟ କରିକି ଆମର ଟଏଲେଟରୁ ଷ୍ଟାର୍ଟ କରିକି ସବୁ ଜିନିଷର ଏନହାନ୍ସମେଣ୍ଟ ଆସ୍ତେ ଆସ୍ତେ ଦରକାର। ଓକେ, ସେଇ ସବୁରେ କେତିକି ଅଛି ସ୍କୁଲ ପାଖେ ରିସୋର୍ସ ଆଣ୍ଡ ବା ଇନଷ୍ଟିଚ୍ୟୁସନ ପାଖେ ରିସୋର୍ସ, ଦେନ୍ ଏକ୍ସଟ୍ରା କ'ଣ ଆଡିସନ ହବ, ଏଇ ସବୁ ଦେଖେ ଆମର educational management. Enabling job satisfaction, creating and maintaining a congenial and cohesive atmosphere. Enabling job satisfaction. ଦେଖନ୍ତୁ, ଜବ୍ ସାଟିସ୍ଫ୍ୟାକ୍ସନ ଆପଣମାନେ ଜାଣିଛନ୍ତି, ଆମର ଯୋଉମାନେ ଏମ୍ପ୍ଲୟ ରହନ୍ତି ସେମାନେ ଜବ୍ ସାଟିସ୍ଫ୍ୟାକ୍ସନ ତାଙ୍କର ରହିବା ନିହାତି ଦରକାର। ସୋ ଏଇ ଜିନିଷଟା କୋଉ ଲେଭେଲରେ ହେଇଥାଏ? ମ୍ୟାନେଜମେଣ୍ଟ ଲେଭେଲରେ। ଓକେ, Then managing interpersonal conflict and stress. ଦେଖନ୍ତୁ, ଗୋଟେ ଇନଷ୍ଟିଚ୍ୟୁସନ ଯେତେବେଳେ ଆମର ମ୍ୟାନେଜ ହେଇଥାଏ ବା ଚାଲିଥାଏ, ସେଥିରେ ବହୁତ ପ୍ରକାର କନଫ୍ଲିକ୍ଟ ଆସେ, ବହୁତ ପ୍ରକାର ଷ୍ଟ୍ରେସ୍ ଆସେ। ଆପଣ ସେଇଟାକୁ କ୍ଲିୟର କରିପାରିବେ ଆପଣମାନଙ୍କ ଭିତରେ ଇଣ୍ଟରପର୍ସନାଲ କମ୍ୟୁନିକେସନ ଥ୍ରୁରେ ଆଣ୍ଡ ଆପଣ କମ୍ୟୁନିଟି ସାଙ୍ଗରେ ଗୋଟେ ରିଲେସନସିପ୍ ବିଲ୍ଡ କରିବାକୁ ଟ୍ରାଏ କରନ୍ତି। ଯଦି ଆପଣ ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ କରିଛନ୍ତି, ଦେନ୍ ଆପଣଙ୍କର ମ୍ୟାନେଜମେଣ୍ଟ ଅଣ୍ଡରରେ ଆସିବ ଆପଣ କମ୍ୟୁନିଟି ସହ କେମିତି ରିଲେସନସିପ୍ ବିଲ୍ଡ କରୁଛନ୍ତି। ଓକେ, ଦେନ୍ ଦେଖିବା ଫଙ୍କସନ। ଫଙ୍କସନରେ କ'ଣ ରହିଲା? These functions can be encapsulated into the following five functions. So five function ଭିତରୁ ଆମେ ମାନେ ଆଜି ଦୁଇଟା ହିଁ ଡିସ୍କସନ କରିପାରିବା। Okay, planning and organizing. ଏଇ ଦିଟା ଯାକ ଆମେ ଡିସ୍କସନ କରିବା। ନେକ୍ସଟ କ୍ଲାସରେ ଆମେ ଆଉ ତିନିଟା ଫଙ୍କସନ ଡିସ୍କସନ କରିବା। ପ୍ଲାନିଂରେ କ'ଣ ଆସିବ? Planning is the process of setting objectives. ଆପଣ ଯାହା ଯାହା ଅବଜେକ୍ଟିଭ ରଖୁଛନ୍ତି ଆପଣଙ୍କର ଇନଷ୍ଟିଟ୍ୟୁସନ ପାଇଁ, ଆପଣଙ୍କର ଆଉଟକମ୍ସ ଯାହା ଦରକାର ଆପଣଙ୍କୁ, ପ୍ଲାନିଂ କ'ଣ କରେ? ସେଇଟାକୁ ଗୋଟେ ସେଟଅପ୍ରେ ଆଣିଥାଏ ଆଣ୍ଡ ସେଇଟାକୁ ଆଚିଭ୍ କରିବା ପାଇଁ କ'ଣ କ'ଣ ଆକ୍ସନ ଆମର ରହିବା ଦରକାର, ସେଟାକୁ ସେ ଡିଟରମାଇନ୍ କରିଥାଏ। କୋଉ କୋଉ ଷ୍ଟେଜରେ ସେଇଟା ହେଇଥାଏ? ପ୍ଲାନିଂ ଷ୍ଟେଜରେ। Planning is anticipatory in nature and sets priorities. ଆପଣ ଦେଖନ୍ତୁ, planning is anticipatory in nature. ପ୍ଲାନିଂଟା ଆମର ଆପଣ ଆଣ୍ଟିସିପେଟ୍ କରିପାରିବେ ପ୍ଲାନିଂଟାକୁ, କ'ଣ ହବାର ଅଛି। ଦେଖନ୍ତୁ, ପ୍ଲାନିଂଟା ଆମେ ଗୋଟେ ଆଜ୍ୟୁମ୍ କରିବା, ଆମର ଆଗକୁ କ'ଣ ଆଣ୍ଟିସିପେଟ୍ କରିବା, ଗୋଟେ ପ୍ରସ୍ପେକ୍ଟିଭ ଚିନ୍ତା କରିବା। ଦେନ୍ ଆମେ ଡିସାଇଡ୍ କରିବା କି କୋଉଟା ଆମର ପ୍ରାୟୋରିଟି ହବା ଦରକାର, କୋଉଟାକୁ ଲେସ୍ ପ୍ରାୟୋରିଟି, କୋଉଟା ଟିକେ କମ୍ ପ୍ରାୟୋରିଟି, କୋଉଟା ସବୁଠୁ ଅଧିକା ପ୍ରାୟୋରିଟି, ସେଇ ଆକର୍ଡିଂ ଆମ ପ୍ଲାନିଂ ରହିଥାଏ। Okay, it is proactive rather than passive. ଏଇଟା ଦେଖନ୍ତୁ, ଆକ୍ଟିଭ କାହିଁକି ନା ଆମର ସବୁ ମେମ୍ବର୍ସ ମାନେ ଏଥିରେ ଆକ୍ଟିଭଲି ପାର୍ଟିସିପେଟ କରନ୍ତି। ଓକେ, ପ୍ଲାନିଂରେ ଆମର ସବୁ ମେମ୍ବର ମାନେ ଆକ୍ଟିଭଲି ପାର୍ଟିସିପେଟ କରିବା ଦରକାର। Okay, planning asks the following question: what, when, where, by whom, how. Okay, so planning କରିବା ପାଇଁ ଆପଣଙ୍କୁ କ'ଣ କ'ଣ କ୍ୱେଶ୍ଚିନ୍, ମାନେ କୋଉ କୋଉ କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ ଦବାକୁ ପଡେ ପ୍ଲାନିଂ ଅଣ୍ଡରରେ, ଆପଣମାନେ ଦେଖନ୍ତୁ: what to be happen, when to be happen, where to be happen, by whom it would be happen, it would happen, then how it would happen. Okay, ଏଇ ସବୁ କ୍ୱେଶ୍ଚିନ୍ ର ଆନ୍ସର, ଏଇ ସବୁ କ୍ୱେଶ୍ଚିନ୍ କୁ ଯୋଉ ଷ୍ଟେଟମେଣ୍ଟ ସବୁ ସାଟିସ୍ଫାଏ କରୁଥିବ ଆନ୍ସର ହିସାବରେ, ସେଇ ସବୁ ଆମର ଆସିବ ପ୍ଲାନିଂ ଅଣ୍ଡର। ଓକେ, ଦେନ୍ ପ୍ଲାନିଂ ର ଫଙ୍କସନ କ'ଣ? Defining objectives. Okay, setting objectives or goals. ଆପଣ ଯୋଉ ବି ପ୍ରୋସେସ ଆପଣ ୱାର୍କଆଉଟ କରନ୍ତୁ, ସେଇଥିରେ ଆପଣଙ୍କୁ ଫାଷ୍ଟ ଆପଣଙ୍କର ଅବଜେକ୍ଟିଭ ଡିଫାଇନ୍ କରିବାର ଥାଏ, ଆପଣଙ୍କୁ ଗୋଟେ ଗୋଲ ସେଟ୍ କରିବାର ଥାଏ, ଗୋଟେ ଅବଜେକ୍ଟିଭ ସେଟ୍ କରିବାର ଥାଏ। ଓକେ, ଦେନ୍ ଆପଣ ଡିଟରମାଇନ୍ କରିପାରିବେ current status with respect to the objective. ଆପଣଙ୍କର ଷ୍ଟେଟସ୍ କ'ଣ ଅଛି, ଆପଣ ଯୋଉ ଗୋଲଟାକୁ ସେଟ୍ କରିବାକୁ ଯାଉଛନ୍ତି, ମାନେ ଗୋଲଟା ଯୋଉ ସେଟ୍ କରିଛନ୍ତି, ସେଇ ପର୍ଯ୍ୟନ୍ତ ଯିବା ପାଇଁ ଆପଣଙ୍କ ମାନଙ୍କ ପାଖରେ ଅପରଚ୍ୟୁନିଟି କ'ଣ ଅଛି, ଆପଣଙ୍କ ପାଖରେ ରିସୋର୍ସ କ'ଣ ଅଛି, ଆପଣ କେତେ ଯାଏଁ ସେଇଟାକୁ ସାଟିସ୍ଫାଏ କରିପାରିବେ, ଆପଣଙ୍କର ଅଲରେଡି ଯାହା ରିସୋର୍ସ ଅଛି ତା ଥ୍ରୋରେ ଆପଣଙ୍କୁ ଏକ୍ସଟ୍ରା ରିସୋର୍ସ କ'ଣ ଦରକାର। Okay, then determining planning premises. ଏଥିରେ କ'ଣ କରାଯାଏ? Analyzing the situation for external factor and forecasting future trends, generation of future scenario. Okay, ଏଇଥିରେ କ'ଣ କରାଯାଏ? ଆପଣଙ୍କର ସିଚୁଏସନକୁ ଆନାଲାଇଜ କରାଯାଏ ଏକ୍ସଟର୍ନାଲ ଫ୍ୟାକ୍ଟରକୁ ନଜର ରଖିକି। ଓକେ, ଆଣ୍ଡ ଆପଣ ଫ୍ୟୁଚର ଟ୍ରେଣ୍ଡକୁ ଫୋରକାଷ୍ଟ କରନ୍ତି ଆଣ୍ଡ ଫ୍ୟୁଚର ଜେନେରେସନର ନିଡ୍ କ'ଣ ରହିବ, ଟ୍ରେଣ୍ଡ ସେଇ ଟାଇମରେ କ'ଣ ରହିବ, ସେଇ ସିନାରିଓକୁ ଆପଣ ନଜର ରଖିକି ପ୍ଲାନକୁ ଡିଟରମାଇନ୍ କରିଥାନ୍ତି। ଓକେ, ଆଣ୍ଡ ଅଲ୍ଟରନେଟିଭ ଆଇଡିଆ ରଖିବା ବା ଆଇଡେଣ୍ଟିଫାଇଂ ଅଲ୍ଟରନେଟିଭରେ କ'ଣ ଆସିବ? ଯଦି ଆପଣଙ୍କର ଗୋଟେ ୱେ ଆପଣ ମାନେ ଯୋଉ ଆମର କୁହାଯାଏ ପ୍ଲାନ୍ ବି, ଆପଣ ଗୋଟେ ପ୍ଲାନ୍ କଣ୍ଡକ୍ଟ କରୁଛନ୍ତି, ଯଦି ସେଟା ନହେଲା, ଗୋଟେ ୱେରେ ଯାଉଛନ୍ତି, ଆଉ ଗୋଟେ ୱେ ଆପଣଙ୍କୁ ଅଲରେଡି ସଦାବେଳେ ପାଖରେ ରଖିବାକୁ ପଡିବ, ଯଦି ଏଟା ନହବ ତ ମୁଁ କଣ କରିବି? ଓକେ, ତ ସେଇଠି ଆପଣଙ୍କୁ ବେଷ୍ଟ ଅଲ୍ଟରନେଟିଭ ଆପଣଙ୍କ ପାଖେ ରଖିବାକୁ ପଡିବ to accomplish the objectives. Okay, then choosing an alternative, selecting the course of action to be pursued. Okay, selecting the course of action to be pursued ମାନେ କଣ? ଆପଣ କଣ କଣ ଆକ୍ସନ ବା କଣ କଣ ଷ୍ଟ୍ରାଟେଜି, କଣ କଣ ପାଥ ଦେଇକି ଯିବେ, ସେଇ କୋର୍ସଟାକୁ ଆପଣଙ୍କୁ ଅଲରେଡି ମାନେ ଡିଟରମାଇନ୍ କରିବାକୁ ପଡିବ ବା ସିଲେକ୍ଟ କରିବାକୁ ପଡିବ। Okay, formulating support plans, arranging for human and material resources. ଯୋଉ ପ୍ଲାନିଂଟା କଣ୍ଡକ୍ଟ ହବ, ୱିଦାଉଟ୍ ରିସୋର୍ସରେ ତ କଣ୍ଡକ୍ଟ ହେଇପାରିବନି କେବେ ବି। ଓକେ, ସୋ ଆପଣଙ୍କୁ ସପୋର୍ଟ ପ୍ଲାନ୍ ଫର୍ମୁଲେଟ୍ ବା କ୍ରିଏଟ୍ କରିବାକୁ ପଡିବ। ସୋ ସପୋର୍ଟ ପ୍ଲାନ୍ ଭିତରେ ଆପଣଙ୍କ ପାଖେ ହ୍ୟୁମାନ ରିସୋର୍ସ ବି ଦରକାର ହେଇପାରେ, ମ୍ୟାଟେରିଆଲ ରିସୋର୍ସ ବି ଦରକାର ହେଇପାରେ। ଗୋଟେ ଇନଷ୍ଟିଚ୍ୟୁସନ ଚଲେଇବାକୁ ଷ୍ଟୁଡେଣ୍ଟସ୍ ଥିବେ, ବେଞ୍ଚେସ୍ ନଥିବ, ହେଇପାରିବ କି ଇନଷ୍ଟିଚ୍ୟୁସନ? ଗୋଟେ ଅଫିସ ଚଲେଇବାକୁ ଆମର ଏମ୍ପ୍ଲୟି ଥିବେ, ଚେୟାର ଟେବୁଲ ନଥିବ, ଆମର ଜିନିଷ ଷ୍ଟୋର କରିବାକୁ ଜାଗା ନଥିବ, ଏମିତି ସବୁ ଜିନିଷ ରହିବାକୁ, ମାନେ ଯୋଉ ଅଫିସ କରିବା ସେଥିରେ ଏନଫ୍ ସ୍ପେସ୍ ନଥିବ। ଆସ୍ତେ ଆସ୍ତେ ଆମକୁ ସପୋର୍ଟ ପ୍ଲାନ୍ ତିଆରି କରିବାକୁ ପଡିବ। ଦେନ୍ ଲାଷ୍ଟରେ ଆପଣ କଣ କରିବେ? ଇମ୍ପ୍ଲିମେଣ୍ଟ କରିପାରିବେ। ଆକ୍ସନ ଷ୍ଟେଜ ଏଇଟାକୁ କୁହାହବ, ହେଲା। ଆକ୍ସନ ଷ୍ଟେଜରେ ଆପଣଙ୍କୁ ଇମ୍ପ୍ଲିମେଣ୍ଟ ବି କରିବାକୁ ପଡିବ ପ୍ଲାନ୍, ଆପଣଙ୍କୁ ଅର୍ଗାନ ମାନେ ପ୍ଲାନ୍ଟାକୁ ଆପଣଙ୍କର ଆକ୍ସନକୁ ଆଣିବାକୁ ପଡିବ, ତା ସାଙ୍ଗରେ ଆପଣଙ୍କର ପ୍ଲାନ୍ ଇଫେକ୍ଟିଭ ହଉଛି ନା ନାହିଁ ଇଭାଲୁଏଟ୍ ବି କରିବାକୁ ପଡିବ। ଓକେ, ବାର ବାର ଇଭାଲୁଏଟ୍ ବି କରିବାକୁ ପଡିବ। ଦେନ୍ ଆଉ ଗୋଟେ ମୁଁ କହିଥିଲି ଯେମିତି ଆମେ ଆଜି ଦିଟା ଷ୍ଟେପ୍ ହିଁ ପଢିବା। ଦିଟା ଷ୍ଟେପ୍ରେ ଆମର ଗୋଟେ ଆସିଗଲା ଆମର ପ୍ଲାନିଂ, ଆଉ ଗୋଟେ ଆସିଗଲା ଅର୍ଗାନାଇଜିଂ। ଓକେ, ଅର୍ଗାନାଇଜିଂରେ କଣ ରହିବ? ଫଙ୍କସନରେ ହିଁ ଆସୁଛି ଆମର ଅର୍ଗାନାଇଜିଂଟା। ତ ସେଇଥିରେ ସେଇଟା କଣ? Organizing is the process of combining the work which individuals or groups have to perform with facilities necessary for its execution, such that the duties performed provide the best channels for efficient, systematic, positive and coordinated application of available effort. ତ ଏଇଟା ଗୋଟେ ପ୍ରୋସେସ, ଅର୍ଗାନାଇଜିଂଟା ଗୋଟେ ପ୍ରୋସେସ। ଏଇଟା ଏକ୍ସାମରେ ଆସେ କ୍ୱେଶ୍ଚିନ୍ ଆମର, ଯୋଉ ଏଜୁକେସନାଲ ଆଡମିନିଷ୍ଟ୍ରେସନରେ ଅର୍ଗାନାଇଜିଂଟାକୁ ଆମେ ଅର୍ଗାନାଇଜେସନଟାକୁ ଅର୍ଗାନାଇଜିଂ ଫଙ୍କସନକୁ କଣ କହିପାରିବା? It is a process. Okay, process of what? Combining the work. ଆପଣ ପ୍ରୋସେସ କରିବେ କୋଉଥିରେ? ୱାର୍କଟାକୁ ଆପଣଙ୍କର କମ୍ବାଇନ୍ କରିବେ ବା ସେଟ୍ କରିବେ, which individuals or groups have to perform with facilities necessary for its execution. କୋଉ ଇଣ୍ଡିଭିଜୁଆଲ ବା କୋଉ ଗ୍ରୁପ କୋଉ ୱାର୍କଟାକୁ ପରଫର୍ମ କରିବ, ସେଟା ଆପଣ କମ୍ବାଇନ୍ କରିବେ। Okay, such that the duties performed provide the best channels for efficient, systematic, positive and coordinated application of available effort. Okay, such that the duties performed provide the best channels for efficient. ଦେଖନ୍ତୁ, ଆପଣ ଯୋଉ ଯାହାକୁ ରେସ୍ପନ୍ସିବିଲିଟି ଦେବେ ସେ କାମଟା କଣ୍ଡକ୍ଟ କରିବାକୁ, ସିଏ ଯେମିତି ଏଫିସିଏଣ୍ଟଲି କଣ୍ଡକ୍ଟ, ଆପଣ ସେଟା ମାନେ ମ୍ୟାନେଜମେଣ୍ଟ ହିଁ ଡିସାଇଡ୍ କରିପାରିବେ କୋଉ ଇଣ୍ଡିଭିଜୁଆଲ ବା କୋଉ ଗ୍ରୁପ ପାଇଁ କୋଉ କାମଟା ବେଷ୍ଟ। ସୋ ଆପଣମାନଙ୍କର କାମ ହେଲା ମାନେ ଆପଣ efficient, systematic, positive and coordinated application, ଯୋଉ ଅଲରେଡି ଆପଣଙ୍କ ପାଖରେ ରିସୋର୍ସ ଅଛି, ସେଥିରେ ଆପଣ କେତିକି ଏଫର୍ଟ ଦେଇକି ଆଉ ସେଟାକୁ ସିଷ୍ଟମାଟିକ କରିପାରିବେ, ଅର୍ଗାନାଇଜିଂଟାକୁ ମାନେ ଅର୍ଗାନାଇଜିଂ ଫଙ୍କସନକୁ ଆପଣ ଆହୁରି କୋଅର୍ଡିନେଟେଡ, ତା ଭିତରେ ଆହୁରି କୋଅର୍ଡିନେସନ ବଢେଇ ପାରିବେ। Okay. Organizing is characterized by division of work or specialization. Activities are assigned to different people who are specialists in that area. ଦେଖନ୍ତୁ, କୋଉ ଏରିଆରେ ଯଦି ଆପଣ ଗୋଟେ ନନ୍ ଟିଚିଂ ଷ୍ଟାଫକୁ ଦେବେ ପଢେଇବା ପାଇଁ, ତ ସିଏ ପଢେଇ ପାରିବେନି।
ଯଦି ଆପଣ ପଢ଼େଇବା ଷ୍ଟାଫକୁ ଦେବେ, ଆପଣ ଅଫିସ ୱାର୍କସ ଦେବେ, ସିଏ କମ୍ପ୍ଲିଟଲି କଣ୍ଡକ୍ଟ ନ କରିପାରନ୍ତି। ଓକେ, ସୋ ଆପଣ ସେଟା ଡିସାଇଡ୍ କରିବେ କି କୋଉ ରିସୋର୍ସ କୋଉ ଆକ୍ଟିଭିଟିକୁ ୱିଥ୍ କ'ଣ ସବୁଠୁ ଅଧିକା ଏଫିସିଏନ୍ସିରେ କିଏ କଣ୍ଡକ୍ଟ କରିପାରିବ। Okay, then orientation towards goal. It harmonizes the individual goals of employees with the overall goals of the institution. ଦେଖନ୍ତୁ, ଆପଣଙ୍କର ଇନଷ୍ଟିଚ୍ୟୁସନର ଗୋଲ ଯାହା ରହେ, ଏମ୍ପ୍ଲୟୀଙ୍କର ଓଭରଅଲ୍ ଗୋଲ ବି ସେଇଆ ରହିବା ଦରକାର। Institutional goal and individual goal differentiate ନ ହେଇକି ଆପଣ ଆଜ୍ ଏ କମ୍ୟୁନିଟି ବା ଆଜ୍ ଏ ଗ୍ରୁପ୍ କାମ କରିବେ ଯଦି, ଦେନ୍ ଆପଣଙ୍କର ଯୋଉ ଓରିଏଣ୍ଟେସନ ଟୁୱାର୍ଡସ୍ ଗୋଲଟାକୁ ଯଦି ସେମ୍ ରଖିବେ, ଦେନ୍ ଗୋଟେ ଇନଷ୍ଟିଚ୍ୟୁସନ ସ୍ମୁଥଲି ଆଣ୍ଡ ସାଉଣ୍ଡଲି ରନ୍ କରିପାରିବ। Okay, composition of individual and groups. Individuals are grouped into departments and their work is coordinated and directed towards organizational goals. Okay, organizational goals. ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛି ଯେ ଆପଣଙ୍କର ଗୋଟେ ସେକେଣ୍ଡ, give me 2 minutes, ମୁଁ ଉପରେ ଆପଣଙ୍କର ହେଡିଂ ରଖିଦଉଛି, ଆପଣ ଜାଣିପାରିବେ। ଏଇଟା ଆସୁଛି ଆମର ଫଙ୍କସନରେ, ଦେନ୍ ଏଟା ବି ଆସୁଛି ଆମର ଫଙ୍କସନ। ଓକେ, ତ ଦେଖନ୍ତୁ ଫଙ୍କସନ କ'ଣ ରହିଲା ଆମର, ଆହୁରି ବହୁତ ସାରା ଫଙ୍କସନ ଅଛି ଅର୍ଗାନାଇଜିଂର, ଯୋଉଟା କି ହେଲା composition of individual and groups. Individuals are grouped into departments and their work is coordinated and directed towards organizational goal. ଦେଖନ୍ତୁ, ଆମର ଯୋଉ କୁହାଯାଏ କି ଆପଣ ଗୋଟେ ଯଦି ମେନ୍ ଗୋଲ ରଖିବେ, ସେଠା ପାଇଁ ପହଞ୍ଚିବା ପାଇଁ ଆପଣଙ୍କୁ ସେ ଗୋଲଟାକୁ ଡିଭାଇଡ କରିବାକୁ ପଡ଼ିବ ଛୋଟ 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 ପାର୍ଟ ଗୋଲ୍ସରେ। ଓକେ, ସୋ ସେ ଆମର ଯୋଉ କୁହାଯାଏ ଗୋଟେ ଅର୍ଗାନାଇଜେସନରେ ସେଟାକୁ କ'ଣ କରାଯାଏ, ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ଦିଆଯାଇଯାଏ। ଆପଣଙ୍କ ଡିପାର୍ଟମେଣ୍ଟର ଗୋଲ ଏଇଆ, ଆପଣ ଏତିକି ଏଫିସିଏଣ୍ଟ ପିପଲକୁ ରଖିକି ସେଟାକୁ କଣ୍ଡକ୍ଟ କରନ୍ତୁ ବା ଆଚିଭ୍ କରନ୍ତୁ। ଏମିତି କରିକି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ୱାର୍କଟାକୁ ଡିଭିଜନ କରିଦେଲେ ସ୍ମୁଥଲି ଆଣ୍ଡ ସାଉଣ୍ଡଲି କାମ ହେଇପାରେ। ବଟ୍ ମେ ବି ବେଳେବେଳେ କନଫ୍ଲିକ୍ଟ ବି କ୍ରିଏଟ୍ ହୁଏ ଆଣ୍ଡ ଏଜୁକେସନାଲ ମ୍ୟାନେଜମେଣ୍ଟର କାମ ହେଲା ସେଇ କନଫ୍ଲିକ୍ଟକୁ କେମିତି କ୍ଲିୟର କରିକି ସେ କାମଟା କେମିତି କମ୍ପ୍ଲିଟ୍ ହେଇପାରିବ। ଓକେ, differentiated functions. Differentiated function ରେ କ'ଣ ରହିବ? Entire work is divided and assigned to individuals so that the organization's objectives are achieved. ଯେମିତି ମୁଁ କହିଲି, ଆମର ମେନ୍ ଗୋଲକୁ ଆଚିଭ୍ କରିବାରେ ଡିଫରେଣ୍ଟ ପାର୍ଟରେ ପାର୍ଟିସନ କରାଇ ଦିଆଯାଏ ଆମର ଡିପାର୍ଟମେଣ୍ଟସକୁ, ଡିପାର୍ଟମେଣ୍ଟସର ଡିଫରେଣ୍ଟ ମାନେ ସେଇଟାକୁ ଗୋଲଟାକୁ ଆମର ଛୋଟ ଛୋଟ ପାର୍ଟରେ କନଭର୍ଟ କରାହେଇଯାଏ। ଡିଫରେଣ୍ଟ ଡିପାର୍ଟମେଣ୍ଟ ଗୋଟେ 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 ପାର୍ଟ ଗୋଲକୁ ସେମାନେ କ'ଣ ଆଚିଭ୍ କରିଚାଲନ୍ତି। ଓକେ, ସୋ that ଗୋଟେ ପେସ୍ରେ ଆମର ଚାଲିବ ଇନଷ୍ଟିଚ୍ୟୁସନଟା, ଗୋଟେ ପେସ୍ ଅଫ୍ ଡେଭଲପମେଣ୍ଟରେ। Okay, while each individual performs a different task, each one also coordinates with the tasks of others. ଯେମିତି ଆପଣ ଯଦି ଏଇ କାମଟା କରୁଛନ୍ତି, ଆପଣଙ୍କ କାମଟା କମ୍ପ୍ଲିଟ୍ ହେଇଗଲା, ଦେନ୍ ଡିଫରେଣ୍ଟ ପାର୍ଟର କାମ କମ୍ପ୍ଲିଟ୍ ହେଇଗଲା, ଆପଣ କୋଅର୍ଡିନେଟ୍ କରିକି ଗୋଟେ ଗୋଟେ ସବୁ ମାନେ ସବଅର୍ଡିନେଟ୍ ଗୋଲକୁ ଆପଣମାନେ ଫିଲ୍ଅପ୍ କରିଦେଲେ। ଓକେ, ଦେନ୍ ଆମର ଆସିଲା କଣ୍ଟିନ୍ୟୁଅସ୍ ପ୍ରୋସେସ୍। କଣ୍ଟିନ୍ୟୁଅସ୍ ପ୍ରୋସେସଟା କ'ଣ? Groups of people with defined relationships with each other work together to achieve the goal of organization. Okay, ଆପଣଙ୍କର ଡିଫରେଣ୍ଟ ଗ୍ରୁପ ଅଫ ପିପୁଲ ଆପଣମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ ମେଣ୍ଟେନ୍ କରିକି ଟୁଗେଦର ୱାର୍କ କରିକି ଗୋଲକୁ ଆଚିଭ୍ କରିଥାନ୍ତି ଅର୍ଗାନାଇଜେସନ ପାଇଁ। These relationship do not end once the task is completed. ଦେଖନ୍ତୁ, ଆପଣ ଟାସ୍କ କମ୍ପ୍ଲିଟ୍ କରନ୍ତି, ଦେନ୍ ଅଗେନ୍ ତାକୁ କୋଅର୍ଡିନେଟ୍ କରିବାକୁ ଆପଣଙ୍କ ପାଇଁ ଏକ୍ସଟ୍ରା ଟାସ୍କ ଥାଏ। ଏମିତି କରିକି ଆପଣ ଗୋଟେ ରିଲେସନସିପ୍, ସାଉଣ୍ଡ ରିଲେସନସିପ୍ ମେଣ୍ଟେନ୍ କରନ୍ତି। Delegation of authority. The levels of hierarchy are determined and the span of control is determined by a formal relationship.
ଦେଖନ୍ତୁ, ଆମର ହାୟରାର୍କି ଆପଣମାନେ ଜାଣିଛନ୍ତି, ଗୋଟେ ସର୍ଟନ୍ ମାନେ କ'ଣ ସର୍ଟନ୍ ଅର୍ଡରରେ ଆମର ଯେତେବେଳେ ପୋଜିସନଟା ଡିଟରମାଇନ୍ ହେଇଥାଏ, ସେଟାକୁ ଆମେ ହାୟରାର୍କି କହିଥାଉ। Okay, and span of control, କେତିକି ସ୍ପାନ୍ର କଣ୍ଟ୍ରୋଲ କୋଉ ଡିପାର୍ଟମେଣ୍ଟ ଉପରେ ରହିବା ଦରକାର, କୋଉ ଡିପାର୍ଟମେଣ୍ଟରେ ଲିବରେସନ ଦରକାର, ସେଇ ସବୁ ଡିଟରମାଇନ୍ ହେଇଥାଏ ଗୋଟେ ଫର୍ମାଲ ରିଲେସନସିପ୍ ଥ୍ରୁରେ। Establishing a communication channel for effective decision making, coordination, control, supervision and feedback, motivation and redressing problems or grievances encountered. Okay. ଦେଖନ୍ତୁ, ଆପଣଙ୍କର ଗୋଟେ କମ୍ୟୁନିକେସନ କ'ଣ ପାଇଁ ଦରକାର ନା ଆପଣ ଇଫେକ୍ଟିଭ ଡିସିସନ ନେଇପାରିବେ। ଗୋଟେ କମ୍ୟୁନିକେସନରେ ଆପଣମାନେ ଡିସ୍କସନ କରିକି ଆପଣମାନେ ଡିସିସନ ନେଇପାରିବେ। ଆପଣଙ୍କ ଭିତରେ କୋଅର୍ଡିନେସନ ମେଣ୍ଟେନ୍ ହବ, କଣ୍ଟ୍ରୋଲ ରହିବ, ଯେତିକି କଣ୍ଟ୍ରୋଲ ରହିବା ଦରକାର, ଯେମିତି ଆମେ କହିଲେ ସ୍ପାନ୍ ଅଫ୍ କଣ୍ଟ୍ରୋଲଟା ଡିଟରମାଇନ୍ ହବ, ଫିଡବ୍ୟାକଟାକୁ ସୁପରଭାଇଜ କରିପାରିବେ, ପ୍ରୋବ୍ଲେମଟାକୁ ଆପଣ ରିଡ୍ରେସ୍ ମାନେ ଆଡ୍ରେସ୍ କରିପାରିବେ, ମୋଟିଭେସନ ମିଳିବ, ଆପଣ ଗ୍ରିଭାନ୍ସ ଏନକାଉଣ୍ଟର କରିପାରିବେ, ଆପଣଙ୍କର କ'ଣ ପ୍ରୋବ୍ଲେମ ରହୁଛି ଆପଣଙ୍କ ହାୟର ଅଥରିଟି ସାଙ୍ଗେ ଆପଣ ସେଟା ଡିସ୍କସନ କରିପାରିବେ। ଓକେ, ସୋ ଏତିକି ଆଜି ଆମେ ଡିସ୍କସନ କଲେ ପ୍ଲାନିଂ ଆଣ୍ଡ ଅର୍ଗାନାଇଜିଂ ବିଷୟରେ, ଆଣ୍ଡ ଆଉ ତିନିଟା ପାର୍ଟ, ତିନିଟା ଫଙ୍କସନ୍ ଆମେ ଡିସ୍କସନ କରିବା ନେକ୍ସଟ ସେସନରେ। ସୋ ଆଜି ପାଇଁ ଏତିକି। ଆଣ୍ଡ ଦେଖିବା, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମର TGT and TET exam ପାଇଁ ଗୋଟେ ହିଁ ବ୍ୟାଚ୍ ଅଣ୍ଡରରେ ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅପରଚ୍ୟୁନିଟି ମିଳୁଛି, ଯେଉଁ ବ୍ୟାଚ୍ଟା କି ଆମର ଷ୍ଟାର୍ଟ ହେଉଛି 1 ଡିସେମ୍ବରରୁ ଆଣ୍ଡ ଟାଇମିଂ ରହିବ 9ଟାରୁ 11ଟା। ଆପଣମାନେ ଯାଇକି ଡେସ୍କ୍ରିପସନ୍ ଚେକ୍ କରିଦିଅନ୍ତୁ। Study plan will soon be available on the batch description. And ଯେଉଁମାନେ ବି ପରଚେସ୍ କରିବାକୁ ଚାହୁଁଛନ୍ତି, ସେମାନେ ମୋର ପ୍ରୋମୋ କୋଡ୍ Y378କୁ ୟୁଜ୍ କରନ୍ତୁ। ସୋ ଦେଖନ୍ତୁ, ଆମେମାନେ ଆଜି ଯାହା ବି ଟପିକ୍ ଡିସ୍କସନ୍ କଲେ, ଏଇଟା ଆମେ ବ୍ରିଫରେ ଡିସ୍କସନ୍ କଲେ। ୟାର ମ୍ୟାପ୍ ନୋଟ୍ସ, ୟାର କ'ଣ ୟାର ଆହୁରି ଇନଡେପ୍ଥ ଆନାଲିସିସ୍ ଆମେ କରିବା ବ୍ୟାଚ୍ରେ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଜଲ୍ଦି ସେ ଜଲ୍ଦି ବ୍ୟାଚ୍ ଜଏନ୍ କରନ୍ତୁ ଆଣ୍ଡ ଆପଣଙ୍କ ପ୍ରିପାରେସନକୁ ବୁଷ୍ଟ କରନ୍ତୁ both TET and TGT exam ପାଇଁ, କାହିଁକିନା ଆଜ୍ ଟିଚର ଆସ୍ପିରାଣ୍ଟ ଆପଣ ଜାଣିଛନ୍ତି ଆପଣମାନଙ୍କୁ ଦୁଇଟା ଯାକ ଏକ୍ଜାମ୍ କ୍ରାକ୍ କରିବାକୁ ପଡ଼ିବ ଆଣ୍ଡ ଦୁଇଟା ଯାକ ଏକ୍ଜାମ୍ର ସିଲାବସ୍କୁ ଆମେମାନେ କୋଲାବୋରେଟ୍ କରିକି ଆପଣଙ୍କ ପାଇଁ ଗୋଟେ ବ୍ୟାଚ୍ ଅଣ୍ଡରରେ ହିଁ ନେଇକି ଆସିଛୁ। ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି, ଆପଣମାନଙ୍କ ପାଇଁ OPSC, OSSSC, SSC, banking, railway and other exams ପାଇଁ 12 ମନ୍ଥର ଭ୍ୟାଲିଡିଟି ସହ ଷ୍ଟେଟ୍ ଏକ୍ଜାମ୍ସର ମହାପ୍ୟାକ୍ ଆଭେଲେବଲ୍ ଅଛି, ଯେଉଁଥିରେ ଆପଣଙ୍କୁ live classes, test series, recorded videos and e books ବି ରହିବ। ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ସେମାନେ ମୋର ପ୍ରୋମୋ କୋଡ୍ Y378କୁ ୟୁଜ୍ କରନ୍ତୁ ଆଣ୍ଡ ପରଚେସ୍ କରନ୍ତୁ। ଯେଉଁମାନେ ଏ ପର୍ଯ୍ୟନ୍ତ Adda 24/7 ଓଡ଼ିଆର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ସେସନକୁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଯେଉଁମାନେ ବି ଏପର୍ଯ୍ୟନ୍ତ ମାନେ ଆପଣଙ୍କର ସରାଉଣ୍ଡିଂରେ ଜାଣିଛନ୍ତି TET ବା ଟିଚର ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କ ସହ ଏଇ ସେସନକୁ ସେୟାର କରନ୍ତୁ ଆଣ୍ଡ ସେସନକୁ ଲାଇକ୍ କରିବା ପାଇଁ ଦେଖନ୍ତୁ। ସେସନକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍ ବି କରନ୍ତୁ। ସୋ ଦେଖା ହବା ଆମେମାନେ ନେକ୍ସଟ ସେସନରେ। ଆପଣମାନଙ୍କ ସପୋର୍ଟ ଆଣ୍ଡ କୋଅର୍ଡିନେସନ ଆମମାନଙ୍କ ସାଙ୍ଗରେ ଏମିତି ରଖିଥାନ୍ତୁ, ସୋ that ଆମେ ଆପଣମାନଙ୍କ ପାଇଁ ଆହୁରି ଭଲ ସେସନ, ଆହୁରି ଇଣ୍ଟରେଷ୍ଟିଂ ସେସନ ନେଇକି ଆସିପାରିବୁ। Thank you so much. See you in the next session.